ପିଇସୀମା, ଏ ବ୍ୟାଗରେ କ'ଣ ଅଛି? କ'ଣ ସବୁ ନେଇକି ଯାଉଛ?
ଯଦି ମୁଁ ଏବେ ଧରା ପଡ଼ିଯାଏ ତାହେଲେ ସବୁ ଖେଳ ସରିଯିବ। ଇଏ ବି କେଉଁଠି ଥିଲା କେଜାଣି? ହେ, ୟାକୁ ଏତିକି ବେଳେ ହିଁ ଆସିବାକୁ ଥିଲା। ଏବେ ୟାକୁ କ'ଣ କହିବି ମୁଁ କିଛି ବୁଝିପାରୁନି।
ପିଇସୀମା, ମୁଁ ତମକୁ କ'ଣ ପଚାରୁଛି ପରା। ଏ ବ୍ୟାଗ୍ ନେଇକି କୁଆଡ଼େ ଯାଉଛ? କ'ଣ ଅଛି ବ୍ୟାଗ୍ରେ?
ନାଇଁ ନାଇଁ, ଏ ବ୍ୟାଗ୍ରେ କିଛି ନାହିଁ, ଏମିତି ଟିକେ ମାର୍କେଟିଂ ବାହାରିଥିଲି ତ। ଆଚ୍ଛା ଅନ୍ତରା, ପୁନିତର ଚାକିରି କଥା କ'ଣ ହେଲା? ସେ କ'ଣ କେଉଁଠି କିଛି ଚାକିରି ପାଇଲେ? ଆରେ ତୁ ଜମା ବି ବ୍ୟସ୍ତ ହନା। ମୁଁ ନା ଜଣେ ସାଧୁ ବାବାଙ୍କୁ ଜାଣିଛି ଯିଏ ସବୁ ସମସ୍ୟାକୁ ଦୂର କରିଦେଇପାରିବେ। ଆଉ ତୁ ଯଦି ଚାହୁଁଛୁ ପୁନିତକୁ ସେଇଠିକି ନେଇକି ଯା, ମୋର ବିଶ୍ୱାସ ଅଛି ସିଏ ନା ବହୁତ ଜଲ୍ଦି ଚାକିରି ପାଇଯିବେ।
ସାଧୁ ବାବାଙ୍କ ପାଖକୁ ଗଲେ ଯଦି ମୋର ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା, ତାହେଲେ ମୁଁ ଆଗ ଯାଇ ସାଧୁ ବାବାଙ୍କୁ ମାଗନ୍ତି, ମୋ ଭାଇକୁ ଭଲ କରିଦିଅନ୍ତୁ, ଆଉ ତାପରେ ମୋ ଭାଉଜକୁ ଏ ଘରକୁ ଫେରେଇ ଆଣନ୍ତୁ।
ଓହୋ, ମଣିଷ ବଞ୍ଚିଗଲା।
ଦେଖା ସରିଲା, ଏଥର ସେ ଡିଭୋର୍ସ ନୋଟିସରେ ସାଇନ୍ କର। ତମର ଏତେ ସାହସ! ମୁଁ
यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मनं सृजाम्यहम्। यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य।